ପୋଲିସ କବଜାରୁ ଚମ୍ପଟ ମାରିଛି ଗଞ୍ଜେଇ ଚାଲାଣକାରୀ। ଭଲ ଭାବରେ ଦେଖନ୍ତୁ ଯେ କେମିତି ଗୋଡ଼କୁ ରଶିରେ ବନ୍ଧା ହୋଇଥିବା ସତ୍ତ୍ୱେ କିପରି ଅଭିଯୁକ୍ତ ବେଶ ଚାଲାକର ସହିତ ସେଠୁ ଚମ୍ପଟ ମାରିବାରେ ସଫଳ ହେଉଛି। ଗଜପତି ମୋହନା ଅଞ୍ଚଳରେ ଘଟଣା ଘଟିଛି। ମୋହନା ପଦ୍ମାଳୟା ହୋଟେଲରୁ ଖସି ପଳାଉଛି ଅଭିଯୁକ୍ତ ଜଣକ। ଅଡବା ଥାନା ହିକିରିମା ଗାଁର ଜୋଏଲ ଶବରକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ମହାରାଷ୍ଟ୍ରରୁ ଗିରଫ କରିଥିଲା ପୋଲିସ। ମୋହନାରୁ ଗଞ୍ଜେଇ ନେଇ ମହାରାଷ୍ଟ୍ର ଚାଲାଣ କରୁଥିବା ନାଗପୁର ପୋଲିସ ଗିରଫ କରିଥିଲା ଏବଂ ସେଠି ପଚରାଉଚରା ପରେ ଏହି ଗଞ୍ଜେଇ ଚାଲାଣ ଲିଙ୍କରେ ଆଉ କିଏ ସମ୍ପୃକ୍ତ ସେ ତଥ୍ୟ ପାଇଁ ଅଭିଯୁକ୍ତକୁ ନେଇ ମୋହନା ଆସିଥିଲା ମହାରାଷ୍ଟ୍ର ପୋଲିସ। ମୋହନା ପଦ୍ମାଳୟ ହୋଟେଲରେ ଆଣି ଅଭିଯୁକ୍ତକୁ ରଖି ପଚରାଉଚରା ବେଳେ ସେଠି ସେ ଚମ୍ପଟ ମାରିଛି। ସାମ୍ନାକୁ ଆସିଛି ଯେ ଅଭିଯୁକ୍ତ କିଭଳି ଭାବରେ ଚମ୍ପଟ ମାରିଛି ପୋଲିସକୁ ଚକମା ଦେଇ। ସିସିଟିଭି ଫୁଟେଜରୁ ଏ ଚିତ୍ର ସାମ୍ନାକୁ ଆସିଛି। ପୋଲିସ କବଜାରୁ ଚମ୍ପଟ ମାରିଛି ଗଞ୍ଜେଇ ଚାଲାଣକାରୀ ଅଭିଯୁକ୍ତ ଜଣକ ଏବଂ ରଶିରେ ବନ୍ଧା ଯାଇଛି, ତଥାପି କିଭଳି ଭାବରେ ଚାଲାକର ସହିତ ଚମ୍ପଟ ମାରୁଛି ଅଭିଯୁକ୍ତ ଜଣକ, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗଜପତି ମୋହନା ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମୋହନା ପଦ୍ମାଳୟା ହୋଟେଲରୁ ଖସି ପଳାଇବାରେ ସଫଳ ହୋଇଛି ଅଭିଯୁକ୍ତ ଜଣକ। ଅଡବା ଥାନା ହିକିରିମା ଗାଁର ଜୋଏଲ ଶବରକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ମହାରାଷ୍ଟ୍ରରୁ ଗିରଫ କରିଥିଲା ପୋଲିସ। ମୋହନାରୁ ଗଞ୍ଜେଇ ନେଇ ମହାରାଷ୍ଟ୍ର ଚାଲାଣ କରୁଥିବା ନାଗପୁର ପୋଲିସ ସେ ସମୟରେ ଗିରଫ କରିଥିଲା। ସେଠି ପଚରାଉଚରା ପରେ ଏ ଗଞ୍ଜେଇ ଚାଲାଣ ଲିଙ୍କରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ମଧ୍ୟ ତଥ୍ୟ ପାଇଁ ଅଭିଯୁକ୍ତକୁ ନେଇ ମୋହନା ଆସିଥିଲା ମହାରାଷ୍ଟ୍ର ପୋଲିସ। ମୋହନା ପଦ୍ମାଳୟା ହୋଟେଲରେ ଆଣି ଅଭିଯୁକ୍ତକୁ ରଖି ପଚରାଉଚରା ବେଳେ ସେଠୁ ଚମ୍ପଟ ମାରିବାରେ ସଫଳ ହୋଇଛି ଅଭିଯୁକ୍ତ।